ଆଜି ଉତ୍ସବର ମୁଖ୍ୟ ଅତିଥି ଆମର ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ମୋର ସହକର୍ମୀ ଅତିରିକ୍ତ ମୁଖ୍ୟ ଶାସନ ସଚିବ ୱାଟର ରିସୋର୍ସେସ୍ ତଥା ଡେଭଲପମେଣ୍ଟ କମିଶନର ଏବଂ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଆମ ଗହଣରେ ଥିବା Secretary ACS Water Resources, Secretary 5T, ଜଳ ସମ୍ପଦ ବିଭାଗର ସମସ୍ତ ବରିଷ୍ଠ ଇଞ୍ଜିନିୟର ଏବଂ କର୍ମକର୍ତ୍ତା ବନ୍ଧୁଗଣ, ଆମ ସହିତ ଏଠି ଉପସ୍ଥିତ ଥିବା ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳ ବନ୍ଧୁଗଣ, ପାଣି ପଞ୍ଚାୟତର ସଦସ୍ୟ ସଦସ୍ୟବୃନ୍ଦ, ସର୍ବପ୍ରଥମେ ମୁଁ ସରକାରଙ୍କ ତରଫରୁ ଜଳ ସମ୍ପଦ ବିଭାଗ ଏବଂ ଜଳ ସମ୍ପଦ ବିଭାଗର ସମସ୍ତ ଅଧିକାରୀ, ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏଇ ବର୍ଷ ଜାତୀୟ ପୁରସ୍କାର ପାଇଥିବା ହେତୁ। ଏଇଟା ଆମ ପାଇଁ ନିଶ୍ଚିନ୍ତ ଭାବେ ଗର୍ବର ବିଷୟ। ଜଳ ସଂରକ୍ଷଣ ଏବଂ ଜଳର ସୁପରିଚାଳନା କ୍ଷେତ୍ରରେ ଆଜି ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ପୁରସ୍କାର ମିଳିଛି ଏବଂ ଜିଲ୍ଲା ହିସାବରେ ଗଞ୍ଜାମ ଜିଲ୍ଲାକୁ ପ୍ରଥମ ପୁରସ୍କାର ମିଳିଛି। ଆମେ ଗତ କିଛି ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଗାଢ଼ ନିଷ୍ଠା ଏବଂ ଦିଗ୍ଦର୍ଶନ ଫଳରେ ରାଜ୍ୟରେ ଅନେକ କିଛି ଅସମ୍ଭବକୁ ସମ୍ଭବ କରିପାରିଛେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଯେଉଁ କଳାହାଣ୍ଡିର ଉଦାହରଣ ଦେଉଥିଲେ, ଯେଉଁ ଜିଲ୍ଲାରେ ମୁଁ ଡେଭଲପମେଣ୍ଟ କମିଶନର ଏବଂ ସେକ୍ରେଟାରୀ 5T ଆମେ ତିନି ଜଣ କାମ କରିଛୁ। 99 2000 ମସିହା ପୂର୍ବରୁ ସେ ଜିଲ୍ଲାକୁ ଆମେ ଚିହ୍ନୁଥିଲେ ଅଭାବୀ ପାଇଁ, ଶିଶୁ ମୃତ୍ୟୁହାର ପାଇଁ, malnutrition, hunger, poverty, child sale ଏସବୁ ପାଇଁ। ଯେଉଁ ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାର ଲୋକ ଅନ୍ୟ ରାଜ୍ୟକୁ ଯାଆନ୍ତି ମାଇଗ୍ରେସନ୍ କରିକି ଦାଦାନ ଖଟିବା ପାଇଁ, ସେଇଭଳି ଜିଲ୍ଲାରେ ଆଜି ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଇଛି, 1,35,000 ହେକ୍ଟର ଇରିଗେସନ୍ ହେଉଛି, ରେତ ପରିଯୋଜନା ସମ୍ପୂର୍ଣ୍ଣ ହେଇଛି, ପାଖାପାଖି 10,000 ହେକ୍ଟର ଇରିଗେସନ୍ ହେଉଛି ଏବଂ ଏବେ ସାନ୍ଦୁଲ ବ୍ୟାରେଜ ପ୍ରୋଜେକ୍ଟ ମଧ୍ୟ ଚାଲୁଅଛି। ଏହି ପ୍ରକଳ୍ପ ଫଳରେ ଗୁଡ଼ିକ ଫଳରେ ଏବଂ ଯେତିକି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ହେଇଛି, ଯେତିକି ବୋରୱେଲ୍ ହେଇଛି, ଡିପ୍ ବୋରୱେଲ୍, ଯେତିକି କ୍ଲଷ୍ଟର ଲିଫ୍ଟ ପଏଣ୍ଟ ହେଇଛି, ଆଜି କଳାହାଣ୍ଡି ଜିଲ୍ଲା ବର୍ତ୍ତମାନ ତ ରାଜ୍ୟର ଦ୍ୱିତୀୟ ହାଇଏଷ୍ଟ, ସବୁଠୁ ଅଧିକ ଧାନ ଉତ୍ପାଦନର ଦ୍ୱିତୀୟ ଜିଲ୍ଲା ଏବଂ ଗତ କିଛି ବର୍ଷ ତଳେ କଳାହାଣ୍ଡି ଜିଲ୍ଲା ସର୍ବଭାରତୀୟ ସ୍ତରରେ ମାଛ ଚାଷ କ୍ଷେତ୍ରରେ ମଧ୍ୟ ନମ୍ବର 1 ଜିଲ୍ଲା ହିସାବରେ ନୀତି ଆୟୋଗ ଦ୍ୱାରା ପୁରସ୍କୃତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ପାଖାପାଖି ବର୍ଷକୁ ପାଖାପାଖି 11-12 ହଜାର କୋଟି ଟଙ୍କା ବର୍ତ୍ତମାନ ଜଳ ସମ୍ପଦର ଉନ୍ନୟନ ବିନିଯୋଗ ଉପରେ ଖର୍ଚ୍ଚ କରୁଛୁ। ଏଇଥିପାଇଁ ଯେ ଜଳ ହିଁ ସମ୍ପଦ, ଆଉ ଯଦି ଓଡ଼ିଶାର 90-95 ଭାଗ ଲୋକଙ୍କର ଜୀବନମାନର ଉନ୍ନତି କରିବାକୁ ପଡ଼ିବ, ତାହେଲେ କୃଷି ହେଉଛି ସବୁଠୁ ବଡ଼ ମାଧ୍ୟମ, କୃଷି ଏବଂ କୃଷି ଆନୁଷଙ୍ଗିକ ବିଷୟ। ଏବଂ କୃଷି ପାଇଁ ସବୁଠୁ ବଡ଼ ରିସ୍କ ଫ୍ୟାକ୍ଟର ହେଉଛି ଜଳ। ଯଦି ଆମେ ଜଣେ ଚାଷୀକି ପାଣି ଦେଇଦେବା, ତାହେଲେ ହୁଏତ ଚାଷୀକି ଆମେ ଆଉ କିଛି ନଦେଲେ ବି ଚାଷୀ ଆଗକୁ ବଢ଼ିବ, ଚାଷୀ ଆଉ କେବେ ପଛକୁ ଫେରିବ ନାହିଁ। ସେଇ କାମଟି ଆପଣମାନେ ସୁଚାରୁ ରୂପେ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ ଧନ୍ୟବାଦ ଦେଉଛି। ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ National Adaptation Fund for Climate Changer ପ୍ରଥମ ପ୍ରୋଜେକ୍ଟ ପାଇଥିଲା। ସେଇଭଳି ଓଡ଼ିଶା ସରକାର ଦେଶ ପାଇଁ ଗୋଟେ ଗର୍ବ ଆଣିଥିଲା ଯେତେବେଳେ ଆମେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଭାରତବର୍ଷ ପାଇଁ ଓଡ଼ିଶା ରାଜ୍ୟ ସରକାର ଏଇ ଜଳ ସଂରକ୍ଷଣ ଉପରେ, ଭୂତଳ ଜଳ ସଂରକ୍ଷଣ ଉପରେ ପ୍ରଥମ ପ୍ରକଳ୍ପ ପାଇଥିଲା। ଏବେ ପାଣି ପଞ୍ଚାୟତ ମାନେ ବହୁତ ଭଲ କାମ କରୁଛନ୍ତି। ପାଣି ପଞ୍ଚାୟତମାନଙ୍କର ପୁନର୍ବିନ୍ୟାସ କରାଯାଇଛି ଏବଂ ଖୁସିର କଥା, ଆଜି ପାଣି ପଞ୍ଚାୟତରେ ଏକ ତୃତୀୟାଂଶରୁ ଅଧିକ ମହିଳା ଚାଷୀ ସାମିଲ ହୋଇଛନ୍ତି। ଆଜି ଆମେ ଟେକ୍ନୋଲୋଜି କଥା କହୁଛୁ। ଓଡ଼ିଶା ବୋଧହୁଏ ଗୋଟିଏ ଅଗ୍ରଣୀ ରାଜ୍ୟ, ଯେଉଁ ରାଜ୍ୟରେ ଆଉ ଓପନ୍ କେନାଲ ହେବ ନାହିଁ। ଯେତେ ନୂଆ ପ୍ରକଳ୍ପ ହେବ, ସବୁ UGPL ମାଧ୍ୟମରେ ହେବ, ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ମାଧ୍ୟମରେ ହେବ। ଏବଂ SCADA controlled irrigation, project wide SCADA controlled irrigation, demand driven irrigation ବୋଧହୁଏ ଆମର ଗଙ୍ଗାଧର ମେହେର ପ୍ରୋଜେକ୍ଟ ପ୍ରଥମ ପ୍ରୋଜେକ୍ଟ ହେବ। Entire project will be underground, entire project will be SCADA controlled. ଚାଷୀମାନେ ମୋବାଇଲ ଆପ୍ରେ ତାଙ୍କର କେତେବେଳେ ପାଣି ଦରକାର, ସେମାନେ ମଧ୍ୟ ନିଜେ ନିଷ୍ପତ୍ତି କରିବେ, ଆମକୁ କେତେବେଳେ ପାଣି ଦରକାର, କେତେବେଳେ ସଏଲ୍ ମଏଶ୍ଚର ଆମର ଆବଶ୍ୟକତା ଅଛି। ଆମେ ଅନେକ କାମ କରିଛେ ଜଳ ସଂରକ୍ଷଣ ପାଇଁ, check dam, bridge cum check dam, water resource department, works department, RD department ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମିଳିମିଶି ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ବ୍ରିଜ୍ ଏବଂ ଚେକ୍ ଡ୍ୟାମ୍ କରୁଛେ, ମୋର ବିଶ୍ୱାସ ଆଗାମୀ 2-3 ବର୍ଷରେ ଆମେ ଆମର ଯେଉଁ ଭୂତଳ ଜଳସ୍ତରକୁ ଆମେ ଅନେକାଂଶରେ ଆହୁରି ଉପରକୁ ଆଣିପାରିବା। ଚାଷୀ ଆଉ ବିଭାଗ ମଧ୍ୟରେ ସମନ୍ୱୟକୁ ଆଣିବା ପାଇଁ ଯେଉଁ ERPର ବ୍ୟବସ୍ଥା ହେଉଛି, ଆମେ ସେଇଟା ଯେତେବେଳେ ସଫଳ ଭାବରେ ଆମେ ତାକୁ କାର୍ଯ୍ୟାନ୍ୱୟନ କରିବା, ଆମର ଜଳ ସଂରକ୍ଷଣ ହୋଇପାରିବ, ଜଳର ମିତବ୍ୟୟୀ ବ୍ୟବହାର ହୋଇପାରିବ ଏବଂ କମ୍ ପାଣିରେ ଆମେ ଅଧିକ ଫସଲ ଉତ୍ପାଦନ କରିପାରିବା। ଏବଂ ପାଣିପାଗ ଯେତେବେଳେ ବଦଳୁଛି, ଜଳବାୟୁ ପରିବର୍ତ୍ତନର ପ୍ରବଳ ବେଗରେ ତାର କୁପ୍ରଭାବ ଆମେ ଦେଖୁଛେ, ସେଇ ସମୟରେ ସବୁ ଚାଷୀ ଭାଇ ଆଉ ବିଭାଗ ଏକାଠି ହେଇ, ସରକାର ଏବଂ ଚାଷୀ ଭାଇ ଭଉଣୀମାନେ ମିଶି ଆମେ ଜଳର ଅପବ୍ୟବହାରକୁ ରୋକିବା, କମ୍ ଜଳରେ ଅଧିକ ଫସଲ ଉତ୍ପାଦନ କରିବା ଏବଂ କ୍ରପ୍ ଡାଇଭର୍ସିଫିକେସନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶନା ଅଛି ଏବଂ କୃଷି ବିଭାଗ, ଜଳସମ୍ପଦ ବିଭାଗ, ପଞ୍ଚାୟତରାଜ ବିଭାଗ ସମସ୍ତଙ୍କ ସମନ୍ୱୟରେ ଆମେ ରାଜ୍ୟକୁ ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ କୁପ୍ରଭାବରୁ ରାଜ୍ୟ ଏବଂ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ସୁରକ୍ଷା ଦେଇପାରିବା, ସେଇ ଦିଗରେ ଅନେକ କାମ ହେଉଛି। ଆଶା କରୁଛି ବିଭାଗ ଯେଉଁଭଳି ଢଙ୍ଗରେ ଏବେ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଆମ ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ, ଜଳବାୟୁ ପରିବର୍ତ୍ତନ କୁପ୍ରଭାବ ପ୍ରତିରୋଧୀ କରିବା ପାଇଁ, ସେଥିରେ ରାଜ୍ୟ ସଫଳ ହେବ। ଶେଷରେ ଆପଣମାନଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ ରଖୁଛି। ବନ୍ଦେ ଉତ୍କଳ ଜନନୀ।